ରାସ୍ତା ଉପରେ ଉଲଗ୍ନ ହୋଇ ଚାଲୁଥିଲେ ଦୁଇ ଜଣ ମହିଳା। ଦେହରେ ଖଣ୍ଡେ ବି କପଡ଼ା ନଥିଲା। ବିନା ବସ୍ତ୍ରରେ ସୁନ୍ଦରଗଡ଼ ଜିଲ୍ଲା ଇବ୍ ନଦୀର ପୋଲ ପାଖରେ ଚାଲି ଚାଲି ଯାଉଥିଲେ ମହିଳା ଦୁଇ ଜଣ। କେହି ଜଣେ ହେଲେ ବି ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସୁନଥିଲେ କିମ୍ବା ଦେହରେ କପଡ଼ା ଖଣ୍ଡେ ଢାଙ୍କି ଦେଉନଥିଲେ। ଏହି ଦୃଶ୍ୟ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ସାରା ରାଜ୍ୟକୁ ଦୋହଲାଇ ରଖିଦେଇଥିଲା। ଆଉ ସୁନ୍ଦରଗଡ଼ ଆସ୍ଥା ଗୃହରେ ରଖି କାଉନସେଲିଂ କରିବା ପରେ ସାମ୍ନାକୁ ଆସିଛି ଏହି ଘଟଣା ପଛରେ ଥିବା ଜଘନ୍ୟ କାହାଣୀ। ହଁ ଆଜ୍ଞା, ଏହି ମହିଳା ଦୁଇ ଜଣ ହେଉଛନ୍ତି ମା ଝିଅ। ଝିଅଟି ପୁଣି କଥା କହିପାରୁନାହିଁ। ଘର ତାଙ୍କର ଝାଡ଼ଖଣ୍ଡରେ ବୋଲି କୁହାଯାଉଛି। ଏହି ମହିଳାଙ୍କର ତିନି ଝିଅ, ଆଉ ତାଙ୍କ ସାଙ୍ଗରେ ଆସିଥିବା ଏହି ଝିଅଟି ହେଉଛି ତାଙ୍କର ସବା ସାନ ଝିଅ। ତାଙ୍କ କହିବା ଅନୁସାରେ ଦିଅର ମିଥୁନ ତାଙ୍କୁ ଓ ତାଙ୍କ ଝିଅମାନଙ୍କୁ ଦେଉଥିଲା ଅସହ୍ୟ ନିର୍ଯାତନା। ଦିନେ କି ମାସେ ନୁହେଁ, ବରଂ ବର୍ଷ ବର୍ଷ ଧରି ତାଙ୍କୁ ଏବଂ ତାଙ୍କର ତିନି ଝିଅଙ୍କୁ ଦୁଷ୍କର୍ମ କରୁଥିଲା ଦିଅର ମିଥୁନ। ନିର୍ଯାତନା ଅସହ୍ୟ ହେବାରୁ ଶେଷରେ ଘର ଛାଡ଼ି ଚାଲି ଆସିଥିଲେ ଏହି ମହିଳା ଜଣକ। ଆଉ ଦିବ୍ୟାଙ୍ଗ ସାନ ଝିଅକୁ ବି ସାଙ୍ଗରେ ନେଇ ଆସିଥିଲେ। ସମ୍ପୂର୍ଣ୍ଣ ଫୁଙ୍ଗୁଳା ହୋଇ ଦୀର୍ଘ 3 ଦିନ ଧରି ମା ଝିଅ ବାଟରେ ଚାଲି ଚାଲି ଆସୁଥିଲେ। ମାଇଲ ମାଇଲ ରାସ୍ତା ଚାଲୁଥିଲେ ମଧ୍ୟ ମା ଝିଅଙ୍କୁ ଅଟକାଇ କେହି କପଡ଼ା ଖଣ୍ଡେ ବି ଦେଇନଥିଲେ। କିନ୍ତୁ ଆହୁରି ଦୁର୍ଭାଗ୍ୟର କଥା ହେଉଛି ଯେ ରାସ୍ତାରେ ମଧ୍ୟ କିଛି କାମୁକ ପିଶାଚ ସେମାନଙ୍କ ଇଜ୍ଜତ ଲୁଟିଥିଲେ। ଘର ଛାଡ଼ି ଅସହାୟ ଅବସ୍ଥାରେ ପଳାଇ ଆସିବା ବେଳେ ମଧ୍ୟ ରାସ୍ତାରେ ବାରମ୍ବାର ହୋଇଥିଲେ ଦୁଷ୍କର୍ମର ଶିକାର। ହଁ ଦର୍ଶକ ବନ୍ଧୁ, ଏହି ଘଟଣା ସଭ୍ୟ ସମାଜର ମୁଣ୍ଡକୁ ଲଜ୍ଜାରେ ନୁଆଇ ଦେଇଛି। ତେବେ ଇବ୍ ନଦୀର ପୋଲ ପାଖରେ ଯାଉଥିବା ବେଳେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଏହି ମହିଳା ଦୁଇ ଜଣଙ୍କୁ ଉଲଗ୍ନ ଅବସ୍ଥାରେ ଯାଉଥିବାର ଦେଖି ଅଟକି ଯାଇଥିଲେ। ଆଉ ନିଜ ଉତ୍ତରୀୟ ଆଣି ସେମାନଙ୍କ ଦେହକୁ ଢାଙ୍କିଦେବା ସହ ଉଦ୍ଧାର କରି ଆସ୍ଥା ଗୃହର ଜିମା ଦେଇଥିଲେ। ଏବେ ମହିଳା ଦୁଇ ଜଣଙ୍କ ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଠିକ୍ ନଥିବା ବେଳେ ଆସ୍ଥା ଗୃହରେ ସେମାନଙ୍କ ଚିକିତ୍ସା କରାଯାଉଛି। ସେମାନେ ସ୍ୱାଭାବିକ ହେବା ପରେ ଘଟଣା ପଛରେ ଥିବା ଆହୁରି ଅନେକ ସତ ସାମ୍ନାକୁ ଆସିପାରିବ। କାରଣ ମହିଳା ଦୁଇ ଜଣ ଉଲଗ୍ନ ଅବସ୍ଥାରେ କାହିଁକି ଆଉ କେମିତି ଆସିଲେ? ଆଉ ଏହି ଘଟଣା ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲେ ମଧ୍ୟ ଝାଡ଼ଖଣ୍ଡ ପୋଲିସ ଚୁପ୍ କାହିଁକି ବସିଛି? ଏସବୁ ପ୍ରଶ୍ନ ଏବେ ବି ସାଧାରଣରେ ଉଙ୍କି ମାରୁଥିବା ବେଳେ ସୁନ୍ଦରଗଡ଼ ପୋଲିସ ଏ ସମ୍ପର୍କରେ ଅଧିକ ତଦନ୍ତ ଚଳାଇଥିବା ସୂଚନା ମିଳିଛି।
ଦେହରେ କପଡ଼ା ଖଣ୍ଡେ ନ ରଖିବା ପର୍ଯ୍ୟନ୍ତ ଏଇ ରୂପ କରିବାର ତାକୁ କିଏ ଦେଲା ସାହସ, କିଏ ଦେଲା ତାକୁ ଏଇଭଳିଆ ଅନୁମତି?
ସମସ୍ତେ ଆପଣମାନେ ଜାଣିଛନ୍ତି, ପରଦିନ ତାକୁ ଅଣା ହେଲା ବ୍ରିଜ୍ ପାଖରୁ, ଡାଇରେକ୍ଟ ଆଣିଲୁ ଏଠୁ। କାହିଁକି ଆମେ ହସ୍ପିଟାଲ ନେଇନୁ। ଏଠି ଆମର ଡକ୍ଟର ସୁବିଧା ଅଛି ଆସ୍ଥା ଗୃହରେ, ତ ଡକ୍ଟର ରହନ୍ତି, ତାପରେ ସାଇକାଟ୍ରିଷ୍ଟ ଆସନ୍ତି, ତ ସେଇ ହିସାବରେ ଡାଇରେକ୍ଟ ଏଠି ଆମେ ନେଇ ଆସିଲୁ। ଆପଣମାନଙ୍କୁ ବି କୁହାହେଲା। ତାପରେ ଆମର ବିଧାୟିକା ଯିଏକି ରେସ୍କ୍ୟୁ କରିଥିଲେ, ତାକୁ କପଡ଼ା ଲତା ପିନ୍ଧେଇକି ସବୁ ବ୍ୟବସ୍ଥା କରିକି ତାକୁ ରେଡ଼ି କରିଥିଲେ।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।